ସୃଷ୍ଟିର ଆଦ୍ୟଧ୍ୱନି ପ୍ରଣବ ଓଙ୍କାର, ବିଦ୍ୟାଦାୟିନୀ ମା ବାଗ୍ଦେବୀ, ଶକ୍ତି ସ୍ୱରୂପିଣୀ ଜଗଦମ୍ବା ଭାରତ ମାତା ଏବଂ ଜଗତର ନାଥ ଜଗନ୍ନାଥଙ୍କର ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଶିଶୁ ଭାଇ ଭଉଣୀ, ଗୁରୁଜୀ ଗୁରୁମା ଏବଂ ଅନ୍ୟ ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିବସ ଅବସରରେ ଅଭିନନ୍ଦନ ଜଣାଉଛି, ସ୍ୱାଗତ ମଧ୍ୟ ଜଣାଉଛି। ଆଜି ସେପ୍ଟେମ୍ବର ମାସ 5 ତାରିଖ। ପ୍ରତିବର୍ଷ ଭଳି ଏ ବର୍ଷ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ରୂପେ ଆମେ ସମସ୍ତେ ପାଳନ କରୁଛୁ। ଏ କଥା ଆମେ ସମସ୍ତେ ଆଗରୁ ଜାଣିଛୁ। 1888 ମସିହାରେ ତାମିଲନାଡ଼ୁରେ ସେପ୍ଟେମ୍ବର 5 ତାରିଖ ଦିନ ଆଜିର ଏହି ପବିତ୍ର ଦିବସରେ ଏ ଭାରତବର୍ଷର ଜଣେ ମହାନ ବ୍ୟକ୍ତିତ୍ୱ, ଭାରତ ମାତାଙ୍କର ଜଣେ ଶ୍ରେଷ୍ଠ ସନ୍ତାନ ଆବିର୍ଭାବ ହୋଇଥିଲେ। ସେ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଗୋଟିଏ ସାଧାରଣ ପରିବାରରେ ତାଙ୍କର ଜନ୍ମ। ଅର୍ଥନୀତି କ୍ଷେତ୍ରରେ ତାଙ୍କର ଆର୍ଥିକ ଦୃଷ୍ଟିରୁ ସେ ବହୁତ ଦୁର୍ବଳ ଥିଲେ, କିନ୍ତୁ ଜ୍ଞାନ ଆହରଣ କରିବାର ଅଦମ୍ୟ ଅଭିଳାଷ, ତାଙ୍କର କଠୋର ସାଧନା ଏବଂ ଅଧ୍ୟବସାୟ ଫଳରେ ସେ ଜୀବନରେ ଜଣେ ସଫଳ ବ୍ୟକ୍ତିତ୍ୱ ହୋଇପାରିଥିଲେ, ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିଥିଲେ। ପଛକୁ ଫେରି ନାହାନ୍ତି, କର୍ମମୟ ଜୀବନ ଆରମ୍ଭ କଲେ ଜଣେ ଶିକ୍ଷକ ହିସାବରେ ଓ ଦର୍ଶନ ତାଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ଶିକ୍ଷକ ସମାଜ ପ୍ରତି ତାଙ୍କର ସମ୍ମାନବୋଧ ରହିଥିଲା ଆଉ ସେ ବିଶ୍ୱାସ କରୁଥିଲେ ଶିକ୍ଷକମାନେ ଏ ଦେଶର ପ୍ରଗତି ପାଇଁ ଶିକ୍ଷକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟାଳୟର ବା ଶିକ୍ଷାୟତନର ଚାରିକାନ୍ଥ ଭିତରେ ଏ ରାଷ୍ଟ୍ରର ଭାଗ୍ୟ ନିର୍ମାଣ କରିବା ଦାୟିତ୍ୱ ଶିକ୍ଷକମାନଙ୍କ ଉପରେ। ତେଣୁ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ଅପେକ୍ଷା ଶିକ୍ଷକମାନଙ୍କର ସ୍ଥାନ ସ୍ୱତନ୍ତ୍ର ଏବଂ ମର୍ଯ୍ୟାଦା ସମ୍ପନ୍ନ, ଏହା ସେ ହୃଦୟଙ୍ଗମ କରିଥିଲେ। ତେଣୁ ଗୁରୁଙ୍କୁ ସମ୍ମାନ ଜଣାଇ ଆମର ସେହି ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା, ତାକୁ ସ୍ମରଣ କରି ତାଙ୍କରି ଏଇ ଜନ୍ମ ଦିବସକୁ ଆମେ ପାଳନ କରୁଛୁ ଗୁରୁ ଦିବସ ହିସାବରେ। ଆଜିର ସେହି ଦିବସରେ ଏ ଭାରତରେ ମହାନ ବିଭୂତିଙ୍କୁ ଆମେ ସମସ୍ତେ ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ଶତକୋଟି ପ୍ରଣାମ ଜଣାଉଛୁ ଏବଂ ତାଙ୍କର ଆଶିଷ ଭିକ୍ଷା କରୁଛୁ। ଅମରପୁରରେ ରହି ତାଙ୍କର ଅମର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରୁ, ଆଉ ସେଇ ଆଶୀର୍ବାଦରୁ ଆମେ ପୁଣି ଭାରତ ମାତାଙ୍କର ସେବା କରିବା ପାଇଁ ଉପଯୋଗୀ ହେଇପାରିବା ଆଜିର ଦିବସରେ। ଏହା ହିଁ ମୋର ସେଇ ମହାନ ଆତ୍ମାଙ୍କ ନିକଟରେ ପ୍ରାର୍ଥନା ଏବଂ ତାଙ୍କର ଆଶିଷ ଭିକ୍ଷା କରି ଭାରତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆମେ କିଭଳି ସମସ୍ତେ ନିଜକୁ ସମର୍ପିତ କରିଦେବା, ଏହା ହିଁ ମୋର ଆଜି କାମନା ତାଙ୍କ ନିକଟରେ।